ଗୋଟେ ସ୍ଲୋଗାନ ଅଛି ଏବେ ଚାଲୁଛି, ନାରୀ ଶକ୍ତି, ନାରୀ ଶକ୍ତି, ଓମେନ୍ ଏମ୍ପାୱାରମେଣ୍ଟ। ସେଇଟା ତାଙ୍କୁ ନେଇକି ହିଁ ମୁଁ ଚାଲିପାରିବି। ମୁଁ ମୋର ପଛଆଡ଼େ କିଏ ନେତା ନାହିଁ, ମୁଁ ତାଙ୍କ ପାଇଁକା ମୁଁ ନେତା ହେବି। ତାଙ୍କୁ ନା ଧରିକି ମୁଁ ଚାଲିବି, ସେଇଟା ହେବ ନାହିଁ। ଆର୍ ଇଏ ଅଛି, ତାଙ୍କୁ ଯୋଉ ବି ସମସ୍ୟା ଏବେ ମୁଁ ପଚାରିଲି, ଗୋଟେ ଗୋଟେ ଅଲଗା ଅଲଗା ଲୋକର ଅଲଗା ଅଲଗା ସମସ୍ୟା ଅଛି, ସେ ହିସାବରେ ମୁଁ ସମାଧାନ କରିବି। ରୋଜଗାର ପାଇଁ ସବୁଥିକି ବଡ଼ ସମସ୍ୟା ଅଛି ତାଙ୍କ ରୋଜଗାର। ତାଙ୍କୁ କ'ଣ ଇଏ କନଫର୍ମ ରୋଜଗାର କୋନଟା ବି ନାହିଁ, ମାନେ ନିୟମିତ ରୋଜଗାର ଯେ କହୁଛି, ସେଇଟା ରୋଜଗାର ତାଙ୍କ ପାଖରେ ଏବେ ନାହାନ୍ତି। ସେ ଗୋଟେ ଲେବର ପାଇଁ ଏଠି ଯାଉଛି, 200 ଏଠି ମିଳୁଛି, 100 ଏଠି ମିଳୁଛି, 100 ଏଠୁ ମିଳୁଛି, 100 ତାର ଟିକେ ତାକୁ ବେଶୀ ଆର୍ଥିକ ଯୋଉ ଇଏ ଅଛି, ସେଇଟା ଟିକେ ଲୋ ଅଛି, ଫିନାନ୍ସ ପ୍ରୋବ୍ଲେମ ଅଛି ସେଠି।
ଆପଣମାନେ ସବୁ ମା ମାନେ ଏକ ହେଇ ମମତା ମାଝୀକୁ ନମସ୍କାର କରୁଛି ଆପଣମାନଙ୍କୁ। ଆଉ ପୁନର୍ବାର ବି ଆପଣମାନଙ୍କୁ ମୋର ଅନୁରୋଧ, ଅନେକ ଲୋକ ଅନେକ ପ୍ରକାର ଭୋଟ ମାଗିବା ପାଇଁ ଗୁଡ଼ାଏ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ମାକୁ ଉଚିତ ସମ୍ମାନ ଯେମିତି ମିଳିବ, ଆପଣମାନେ ନିଜେ ଅନର ହେବେ, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ହୃଦୟର ସହ ବିଚାର କରନ୍ତୁ, ଯୁକ୍ତ କରାନ୍ତୁ। ଅଧିକା ବି କହୁନାହିଁ, କାହିଁକି ଆଉ ଆଗକୁ ଯିବାର ଅଛି, ସମୟ ନଷ୍ଟ କରିବା ପାଇଁ ଚାହୁଁନୁ। ସେଥିପାଇଁ ଆପଣମାନଙ୍କୁ
ଆର୍ଥିକ ସମସ୍ୟା। ହଁ, ଓଡ଼ିଆ କହୁଛନ୍ତି ଆଉ ଏତେ।
ପୁରାନା ପାନି ଆଉ ନାହିଁ, ନୂଆ ପାଇଁ ଭୋଟ ମାଗିବା ପାଇଁ ପଳେଇ ଆସିବେ, ବାହାରିବେ ନା।
ହ୍ୟାଲୋ।
ଟିକେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ନେଇକି ଚାଲିବି। ମୋର କିଏ ନେତା ନାହାନ୍ତି, ମୁଁ ନିଜେକା ଆପଣ ନେଇକି ନେତା ହେବି, ଆଦିବାସୀ ନେତା। ମାଉସୀ, ଏଟା ମା, ଏଟା ମୁଁ ଠିଆ ହୋଇଛି ମ୍ୟୁନିସିପାଲିଟି ଚେୟାରମ୍ୟାନ। ଏଟା ଲଢ଼ି କଲେ କା ମୁଁ ଆଦିବାସୀ ବୋହୂ ହିସାବରେ ଆପଣ କାମ କରିବି, ମମତା ମାଝୀ।